ଆଜି ଆମେ କିଛି ଶବ୍ଦ ଖେଳ କରିବା। କରିବା? ଆଚ୍ଛା, ପ୍ରଥମେ ଦି ଦଳ କରିବା, ହେଲା? ତମେ ମାନେ ଦି ଦଳ କଣ? ବାଘ ଦଳ, ଏପଟେ ହେଲା ସିଂହ ଦଳ, ହେଲା? ତମକୁ କିଛି ଶବ୍ଦ ଦିଆଯିବ, ହେଲା? ତା ମଝିରେ ଶୂନ୍ୟସ୍ଥାନ ଥବ, ପୂରଣ କହିବ। କହିବ? ଠିକ ଅଛି। ପ୍ରଥମେ ଅସିତା ଠିଆ ହେଲ। ତମ ପାଖରେ କଣ ଅଛି ପଢିଲ। ଆଚ୍ଛା, ପ୍ରତୀକ, କଣ ହବ ଏଟା କୁହ, ଉତ୍ତର କଣ ହବ? ହଁ, ମାଟି ହେଇପାରିବ। ଠିକ ଅଛି। ଆଚ୍ଛା, ରାଜଲକ୍ଷ୍ମୀ, ଆଉ କଣ ହେଇପାରିବ? ମାଠିଆ ମଧ୍ୟ ହେଇପାରିବ। ଠିକ, ଭେରି ଗୁଡ। ହଉ, ବସ। ତାପରେ ଶିବନି ଠିଆ ହେଲ। ତମ ପାଖରେ କଣ ଅଛି ଟିକେ ପଢ। କହିଲ ସୁନୟନା, କହିଲ କଣ ହବ ଗା ଡ୍ୟାସ୍? ଠିକ ଅଛି। ଆଉ କଣ ହେଇପାରିବ? ଠିକ ଅଛି, ଭେରି ଗୁଡ, ବସ। ଠିକ ଅଛି, ଠିକ ଅଛି। ତାପରେ ତମେ ଠିଆ ହୁଅ, କୁହ ମତେ ଦେଖେ ଗୋଟେ କହିଲ, ଏଇଟା କଣ ହବ କହିଲ? ତମେ କୁହ, ହା ଡ୍ୟାସ୍ କଣ ହବ? ହାତୀ ହେଇପାରିବ। Very good, sit down, ବସ। ସୁନୟନା, ତମେ ଠିଆ ହୁଅ। କୁହ, ଏଟା କଣ ଲେଖା ହେଇଛି? କଣ ହେଇପାରିବ? Very good, sit down. ଆଚ୍ଛା, ରାଜଲକ୍ଷ୍ମୀ ଠିଆ ହୁଅ। ତମ ପାଖରେ କଣ ଅଛି? କଣ ହେଇପାରିବ ଉତ୍ତର ତମେ କୁହ। Very good, sit down. Amar ଠିଆ ହୁଅ। ତମ ପାଖରେ କଣ ଶବ୍ଦ ଅଛି ଦେଖ। ହଁ, ଉତ୍ତର କଣ ହେଇପାରିବ? Very good, sit down. ଆଚ୍ଛା, ଅସିତା ଠିଆ ହୁଅ। ତମ ପାଖରେ କଣ ଅଛି କୁହ। କଣ ହେଇପାରିବ?
ମାଣ୍ଡିଆ।
ଭେରି ଗୁଡ, ବସ। ଏଇଭଳି ମୁଁ ଯଦି ଦେଖ, ମୁଁ କହୁଛି। କିଏ କହିବ? ହାତ କିଏ କହିବ? ହଁ, ଶିବନ୍ୟା କୁଆଡ଼େ କଣ ହବ?
ବଳଦ।
ବଳଦ। ଏଇଭଳି ଆମେ କିଛି ଶବ୍ଦ ଶିଖିଲେ। ତମେ ମାନେ ଘରେ ମାନେ ଅଭ୍ୟାସ କରୁଥିବ। ଆଉ ବିଭିନ୍ନ ଶବ୍ଦ ଆମେ ଆସିଲେ ଆସନ୍ତାକାଲି ଅଭ୍ୟାସ କରିବା। ପିଲାମାନେ, ରହିଲି, ମନ ଦେଇ ପାଠ ପଢିବ। ଠିକ ଅଛି।